ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମଦନପୁରରେ ବର୍ଷାରେ ଭାଙ୍ଗିଗଲା ଗରିବଙ୍କ ଘର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତ ସ୍ଥିତ ବମକ ଗ୍ରାମର ଶୋଭାବତୀ ପ୍ରଧାନ ତାଙ୍କର ଝାଟିମାଟି ଘର ବର୍ଷା ଯୋଗୁଁ ଭାଙ୍ଗିଯାଇ ଧୋଇଯାଇଥିଲେ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିନାହିଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗରିବ ଖଟିଖିଆ କୁଲି ମଜୁରିଆ ବିଧବାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ସୁଦ୍ଧା ଶୋଭାବତୀଙ୍କ ପାଇଁ ତାହା ସାତ ସପନ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ ଯେ ହିତାଧିକାରୀଙ୍କ 7 ଦିନ ପାଇଁ ଆଶ୍ରମରେ ରହିବା ପାଇଁ ସୁବିଧା କରିଥିଲେ। ତାପରେ ତୁରନ୍ତ ତଦନ୍ତ କରି ଘର ମଞ୍ଜୁର ପାଇଁ କହିଥିଲେ ଓ ମଦନପୁର ରାମପୁର ତହସିଲଦାରଙ୍କୁ ଫୋନ୍ ଯୋଗେ କହିଥିବାରୁ ଆର୍ଆଇ ତଦନ୍ତ କରି ପଠାଉଛନ୍ତି ବୋଲି କହିଥିଲେ।
ଆମେ ଦୁଇ ପିଲା କେତେ ଗୁଲଗୁଲା ନାଇଁ ଏଇଟା ଅବସ୍ଥାନେ ଅଛୁଁ, ଆର୍ ଘର ଆଜ ଭାଙ୍ଗିଗଲା। ଆମେ ଲୋକ ଥାନେ ଶୋଇକରି ଏଇଟା କେନ୍ତା କରି ଆମେ ମା ବୁଆ ନି ଜାଣିଲେ, ସରପଞ୍ଚ ମାନେ ଗଲା ନି ଜାଣିଲେ, ଆର୍ ମେମ୍ବର ମାନେ ଗଲା ନି ଜାଣିଲେ, ଆର୍ କେତେ କେତେ କହିନି ନା, ଆର୍ ରାମପୁରକେ ଯାଇକରି ଗଲା କହିନି ନା ବିଡୁକେ, ସେ ଲୋକ ଗଲା ନି ଜାଣୁଛ। ଆର୍ ରାତ ଝଡ଼ସି ଗଲା ଯେ ଆମେ ମରିଥିନୁ ନା, ଏଇଟା କେନ୍ତା କରି ଆମେ ରହିମୁ? ସେ ବିଡୁ ନେଇ ଜାଣିଲେ, କାଲି ଗଲା ହେଇଥିଲେ କହିନି।
କଳାହାଣ୍ଡିରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପାରାଦୀପରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୁଣି ନାବାଳିକା ଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଛନ୍ତି ଅଭିଯୁକ୍ତ ଯୁବକ। ପ୍ରାପ୍ତ ସୂଚନା ଅନୁଯାୟୀ କୁଜଙ୍ଗ ଗଣ୍ଡକୀପୁର ଗ୍ରାମର ଦାମ ସାମଲଙ୍କ ପୁଅ ଗୋପୀ ସାମଲ ସକାଳୁ ଘର ପାଖରେ ଏକ ନାବାଳିକାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଘରେ କହିବା ପରେ ତାଙ୍କର ଖୁଡ଼ି ଅଭିଯୁକ୍ତ ଗୋପୀଙ୍କୁ ପଚାରିବା ସହିତ ଥାନାକୁ ଯିବା ପାଇଁ ଧମକ ଦେଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଆଉ କେହି ଦେଖିଥିଲେ। ଦିନ 1 ବେଳେ ନାବାଳିକାଙ୍କ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ସନ୍ଧ୍ୟାରେ ଅଭିଯୁକ୍ତ ଗୋପୀ ଘର ମଧ୍ୟରେ ଲୁଗା ବେକରେ ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କୁଜଙ୍ଗ ଥାନା ଆଇଆଇସି ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଓ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୌଳିକ ସୁବିଧାରୁ ବଞ୍ଚିତ ଧଉଡ଼ାକୋଟ ଗ୍ରାମବାସୀ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତରେ ଧଉଡ଼ାକୋଟ ଗ୍ରାମ। ଏହି ଗ୍ରାମରେ ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଧଉଡ଼ାକୋଟ ଗ୍ରାମରେ 120 ପରିବାର ରହୁଥିବା ବେଳେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ଏମାନଙ୍କ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଶିଶୁ ରହିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନଥିବା ବେଳେ ଗାଁରେ ସ୍କୁଲଟିଏ ନଥିବାରୁ ଛାତ୍ରଛାତ୍ରୀମାନେ 2 କିଲୋମିଟର ଦୂରରେ ଥିବା ଦୀପୁଭଟା ଗାଁକୁ ପଢ଼ିବାକୁ ଯାଇଥାନ୍ତି। ହେଲେ ଗାଁକୁ ଯିବା ଆସିବାକୁ ଭଲ ରାସ୍ତାଟିଏ ନଥିବାରୁ ପାହାଡ଼, ନଈ, ନାଳ ଖମା ରାସ୍ତା ଦେଇ ପିଲାମାନଙ୍କୁ ପାଠ ପଢ଼ିବାକୁ ଯିବାକୁ ପଡ଼େ। ବର୍ଷା ହେଲେ ନଦୀରେ ପାଣି ବଢ଼ିଲେ ପିଲାଙ୍କ ପାଠପଢ଼ା ବନ୍ଦ। ଏହାଛଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିପାରୁନାହିଁ। ଗାଁରେ ନଳକୂପଟିଏ ଅଛି, ହେଲେ ଏହି ନଳକୂପରୁ ଅପରିଷ୍କାର ପାଣି ବାହାରୁଥିବାରୁ ବର୍ଷା ଦିନେ ଏହି ପାଣି ପିଇ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ କ'ଣ ଲୋକେ ଜାଣନ୍ତି ନାହିଁ। ଡିବିର ଆଲୁଅରେ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଏହି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ବିସ୍ମୟର ବିଷୟ ହେଲା, ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କର ଏହି ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳର କେତେ ବିକାଶ ହୋଇଛି, ଏହି ଦୃଶ୍ୟ ସବୁକୁ ଦେଖିଲେ ସବୁ ବୁଝିହେବ। ଗ୍ରାମବାସୀଙ୍କ କହିବା କଥା ହେଲା, ନିର୍ବାଚନ ସମୟରେ ହିଁ ନେତାଙ୍କର ଲମ୍ବା ଲାଇନ୍ ଗ୍ରାମକୁ ପଡ଼ିଥାଏ ଓ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥାଏ। ନିର୍ବାଚନ ସରିଗଲେ ଗାଁରେ କୁଜି ନେତାଟିକୁ ମଧ୍ୟ ଦେଖିବାକୁ ମିଳେ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଚିଲିକା ଚଣ୍ଡେଶ୍ୱରଠାରେ ମହାବୀରଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ବଡ଼ପୋଖରୀ ପାଟନା ଗ୍ରାମରେ ମହାବୀର ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ବିଗ୍ରହ ପ୍ରତିଷ୍ଠା ଓ ରାମଚରିତ ମାନସ ପୁରାଣ ହୋଇଥିଲା। ଏଥିରେ ସଭାପତି ଶ୍ରୀ ଗୁପ୍ତେଶ୍ୱର ଓ ସହଯୋଗୀ ବିଦେଶ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ପ୍ରମୋଦ ଆଚାର୍ଯ୍ୟ ଆଦି ସହଯୋଗ କରିଥିଲେ ଏବଂ କଳସ ଯାତ୍ରା ମଧ୍ୟ ହୋଇଥିଲା।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀରେ ବଢ଼ିଲା ପାଣି। ଗୁଡ଼ାରୀରେ ବଂଶଧାରା ନଦୀରେ ଭୀଷଣ ପାଣି ଆସି ଦୁଇ କୂଳ ଜଳମଗ୍ନ ହୋଇଅଛି। ଗତ ରାତିର ବର୍ଷା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଲହଡ଼ା ମାରି ପାଣି ସବୁ ମିଶୁଅଛି। ତହସିଲଦାର ନଦୀ ନିକଟରେ ରହି ଉପର ଜଳ ମାପ ବିଭାଗ, ଲାଞ୍ଜିଗଡ଼, ଚନ୍ଦ୍ରପୁର ଇତ୍ୟାଦି ବ୍ଲକର ଖବର ରଖିବା ଚେଷ୍ଟା କରିଛନ୍ତି। ଆଜି ଗୁଡ଼ାରୀର ବର୍ଷା ପ୍ରବଳ ହେବାରୁ ବନ୍ୟା ହେବାର ଆଶଙ୍କା ରହିଅଛି। ଜନସାଧାରଣ ଏବଂ ନଦୀକୂଳ ଗ୍ରାମବାସିନ୍ଦା ସମସ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରିସ୍ଥିତି ଭୟାବହ ହେବା ଜଣାପଡ଼ୁଅଛି। ଜିଲ୍ଲା ପ୍ରଶାସନ ଏବଂ ଗୁଡ଼ାରୀର ସମସ୍ତ ବିଭାଗ ସତର୍କତା ରହି ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗୁଡ଼ାରୀଠାରୁ ତଳମୁଣ୍ଡ ଗ୍ରାମଗୁଡ଼ିକର ଜନସାଧାରଣଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସତର୍କତା ଓ ରିଲିଫ ମଧ୍ୟ ଯୋଗାଇବା ପାଇଁ ପ୍ରସ୍ତୁତ ହେବାକୁ ଜନସାଧାରଣଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। କେତେ ନିରୀହଙ୍କ ଘରଦ୍ୱାର ମଧ୍ୟ ବର୍ଷା ହେବାରୁ କ୍ଷୟକ୍ଷତି ହେବା ଜଣାପଡ଼ୁଛି। ଅସ୍ଥାୟୀ ପୋଲ ସମୟରେ ନଦୀ ମୁହାଣ ରାସ୍ତା ସମ୍ପୂର୍ଣ୍ଣ ଖୋଲା ଥିବା ଯୋଗୁଁ ଗୁଡ଼ାରୀରେ ପାଣି ପଶିଯିବା ଆଶଙ୍କା ରହିଅଛି। ଏଣୁ ତୁରନ୍ତ ପଥର ମାଟି ଗାଟୁ ପକାଇ ଏମ୍ବାଙ୍କମେଣ୍ଟ ନ ପଡ଼ିଲେ ଗୁଡ଼ାରୀ ସହର ଜଳମଗ୍ନ ହେବ ବୋଲି ଏହି ନଦୀ ଓ ବନ୍ୟାର ଦର୍ଶକମାନେ ଅଭିଯୋଗ କରିଛନ୍ତି। ଏହି ବିଷୟ ଗୁଡ଼ାରୀ ତହସିଲଦାର ଓ ଗୁଣପୁର ଉପଜିଲ୍ଲାପାଳଙ୍କୁ ସାମ୍ବାଦିକ ୟୁନିୟନ ଓ ଜିଲ୍ଲା ସେକ୍ରେଟାରୀ କଳିଙ୍ଗ ୟୁନିୟନ ତରଫରୁ ଫୋନ୍ ଯୋଗେ ସୂଚାଇଅଛନ୍ତି। ଗୁଡ଼ାରୀରୁ ଏଲ୍ ଭି ଶିବପ୍ରସାଦଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଧର୍ମଗଡ଼ରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଫେଇ କାର୍ଯ୍ୟ। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ପକ୍ଷରୁ ଧର୍ମଗଡ଼ର ଶ୍ରୀ ପାରଦେଶ୍ୱର ମନ୍ଦିର ଚାରିପାର୍ଶ୍ୱ ସଫା କରାଯାଇଛି। କ୍ଲିନ୍ କଳାହାଣ୍ଡି ନାମରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକୁ ସଂଗଠନର ସଭାପତି ପ୍ରମୋଦ ସାହୁ, ଉପସଭାପତି ମହେଶ୍ୱର ସୁହାନୀ ପରିଚାଳନା କରିଥିଲେ ଓ ସମ୍ପାଦକ ନବୀନ କୁମାର ସୋ, ବୀରେନ୍ଦ୍ର ଚୌଧୁରୀ, ହେମରାଜ ସାହୁ, ବୁଦ୍ଧେଶ୍ୱର ଚୌଧୁରୀ, ଲବଣୀ ରାଉତ, ଭୂପେନ ସୁହାନୀ ଯୋଗ ଦେଇଥିଲେ ଓ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ମନ୍ଦିର ପରିସର ସଫା କରିଥିଲେ।
ହଁ, ମୁଁ ହେଉଛି ପାରଦେଶ୍ୱର ମନ୍ଦିରର ଦ୍ୱିତୀୟ ପୂଜକ। ଆଉ ଏ ଭାଇମାନେ ଆସିଛନ୍ ଆମର ମନ୍ଦିର ପରିବେଶ ସବୁ ସଫାସୁତୁରା କରବାର୍ ଲାଗି। ଆଉ
କଲେ ସଫାସୁତୁରା କରିଦେଲେ।
ହଁ, ସଫାସୁତୁରା କଲେ।
ଆଉ ବହୁତ ବର୍ଷା ହଉଛେ।
ଆଉ ବହୁତ ବର୍ଷା ହେଉଛି, ବହୁତ ବର୍ଷାରେ ବି ତ ଭାଇମାନେ ତ କରୁଛନ୍ ବି, ଦେଖିକିରି ଆମକେ ବହୁତ ଖୁସି ଲାଗଲା।
ବହୁତ ବର୍ଷାରେ ବି କଷ୍ଟ କରି କରୁଛନ୍। ଆଉ ସେମାନଙ୍କୁ ମୁଇଁ ବହୁତ ବହୁତ ଆଶୀର୍ବାଦ ଦଉଛେ ଆଗକେ ଏଇ ଗ୍ରୁପକେ ଆଗକେ ନା।
ଆଉ ହଁ, ସେମାନକେ ଆମେ ବହୁତ ବହୁତ ଆଶୀର୍ବାଦ ଦଉଛୁଁ।
ଆଜି ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଗୋଟେ ଅର୍ଗାନାଇଜେସନ୍ ଥ୍ରୁରୁ ଧର୍ମଗଡ଼ରେ ମହେଶ୍ୱର ସୁନାନୀ, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ ଆଉ ସେ ଲିଡ୍ କରିଥିଲେ। ଆଉ ଧର୍ମଗଡ଼ ପାରଦେଶ୍ୱର ମନ୍ଦିରରେ ଗୋଟେ କ୍ଲିନ୍ ଇଣ୍ଡିଆ ବୋଲି ଗୋଟେ ପ୍ରୋଗ୍ରାମ୍ ରଖାଯାଇଥିଲା। ଆଉ ସେନେ ବହୁତ ମେମ୍ବର ଆସିଥିଲେ ଆଉ ବର୍ଷାରେ ବି ବହୁତ କାମ କରିଥିଲେ। ସବକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଓ ମୁଇଁ ତ ଖୁସିର ଆଜିର ଦିନ ହେ, ମତେ ଯେନ୍ତା ଲାଗୁଛେ ବହୁତ ଖୁସି ଲାଗୁଛେ। ଏଥିର୍ ଲାଗି ଖୁସି ଲାଗୁଛେ, ଆମର ଗୋଟେ ନୂଆ ଅର୍ଗାନାଇଜେସନ୍ ସେ। ଆଉ ଆପଣମାନେ ତ ଜାଣିଛନ୍, ଆମର ଅର୍ଗାନାଇଜେସନ୍ ବ୍ଲଡ଼୍ରେ ଖାଲି କାମ କରୁଛେ, ଯେନ୍ଟାକି ଜୀବନ ବଞ୍ଚଉଛୁ ଆମେ ବ୍ଲଡ଼୍ ଦେଇକରି। ଆଉ ଆମେ ଯାହା ଚାହୁଁଛୁ ଆମର ଅର୍ଗାନାଇଜେସନ୍ ତରଫରୁ ଯେ କ୍ଲିନ୍ କଳାହାଣ୍ଡିର ଗୋଟେ ନୂଆ ନାଁ ଦେଇକରି ଆମେ ପାରଦେଶ୍ୱର ମନ୍ଦିରରେ ଆଜି ପ୍ରୋଗ୍ରାମ୍ ରଖିଥିଲୁ। ଆମେ ପ୍ରୋଗ୍ରାମ୍ ଯେନ୍ ରଖିଥିଲୁ, ଧର୍ମଗଡ଼ ଟିମ୍ ବହୁତ ମେମ୍ବର ଆସିଥିଲେ ଧର୍ମଗଡ଼ ଟିମ୍ରୁ। ଆଉ ଆମକୁ ମୋତେ ଯେନ୍ତା ଲିଡ୍ କରାହେଇଥିଲା, ଲିଡର୍ ଲାଗି କରାହେଇଥିଲା ଆମର ଧର୍ମଗଡ଼ ଟିମ୍ ଲାଗି। ଆଉ ମୁଇଁ ତ ଯାହା ଚାହୁଁଛି, ଆପଣମାନେ ବି ସପୋର୍ଟ କରନ୍, ଆମର ଅର୍ଗାନାଇଜେସନ୍ରେ ଆମକୁ ସପୋର୍ଟ କରନ୍ ଆଉ ଜଏନ୍ କରନ୍। ଆମେ ବ୍ଲଡ଼ ଲାଗି ବି କାମ କରୁଛୁ, କ୍ଲିନ୍ କଳାହାଣ୍ଡି ବି କର୍ମୁ। କ୍ଲିନ୍ କଳାହାଣ୍ଡି ସହିତ ଆମେ ଆଖର ପାଖର ଯେତେ ବି ଜିଲ୍ଲା ଅଛି ସବକେ ବି ସମସ୍ୟା ଥିଲା ଏଟାକେ କ୍ଲିନ୍ କର୍ମୁ ଆମେ ବୋଲି ଆମର ଆଶା।
ଧର୍ମଗଡ଼ରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ସିଦ୍ଧେଶ୍ୱରରେ ପୂଜକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଓଳସିଂ ଗ୍ରାମର ସିଦ୍ଧେଶ୍ୱର ପୀଠରେ ପୂଜକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସୋମନାଥ ବିଶ୍ୱାଳ ଓ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି ଓ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରଥଯାତ୍ରାରେ ସେବା ପାଇଁ ଅଣ୍ଟା ଭିଡ଼ିଲେ ଯୁବକ। ଭୁବନେଶ୍ୱର ପୁରୀ ବାଇପାସ୍ ଛକଠାରେ ଯୁବକ ଓ ଯୁବତୀମାନେ ସେବା ମନୋବୃତ୍ତି ନେଇ ବିଭିନ୍ନ ସହାୟତା କରିଛନ୍ତି। ସରବତ ବାଣ୍ଟିବା ସହ ପ୍ରାଥମିକ ଚିକିତ୍ସା ଶିବିର ଖୋଲି ପୁରୀ ଯାଉଥିବା ସମସ୍ତ ଭକ୍ତଙ୍କୁ ଯୋଗାଇ ଦେଇଥିଲେ। ଏହି ସେବା ଯୋଗାଇ ଦେବା ପାଇଁ SOPVA ଅନୁଷ୍ଠାନର ପୀତାମ୍ବର ସୁଭାଶିଷ, ଲିପି ବିଶ୍ୱଜିତ ଓ ଇନ୍ଦିରା ଦାସ ପ୍ରମୁଖ ସେବା କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। Bureau report, Odisha mobile TV. Narsinghpur Dimiria Nuapatna ଯୋଗାଯୋଗ ବିଚ୍ଛିନ୍ନ, ବହୁ ଲୋକ ହନ୍ତସନ୍ତ। ନରସିଂହପୁର ବ୍ଲକର ନୂଆପାଟଣା ଡିମିରିଆ ଚତରା ନାଳ ପ୍ରବଳ ବର୍ଷାରେ ଧୋଇ ହୋଇଯିବାରୁ ଡିମିରିଆ ଗ୍ରାମର 2000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ବଜାର ଓ ଅନ୍ୟାନ୍ୟ ସ୍ଥାନକୁ ଦୈନନ୍ଦିନ କାର୍ଯ୍ୟରେ ଲୋକେ ମଧ୍ୟ ଆସିପାରୁନାହାନ୍ତି। କର୍ତ୍ତୃପକ୍ଷ ତୁରନ୍ତ ଏହି ପୋଲର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବର୍ଷା ଜଳ ନିଷ୍କାସିତ ନ ହେବାରୁ ବସ୍ତି ବାସିନ୍ଦା ଖୋଳିଲେ ରାସ୍ତା। ପାରାଦୀପର 18 ବାଙ୍କିଠାରେ ଥିବା ଏସ୍ଆର୍ ବେଲ୍ଟ ଲାଇନ୍ ନିକଟ ଲକପଡ଼ା ବସ୍ତିରେ ବର୍ଷା ଜଳ ପଶିଯିବାରୁ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତି ବାସିନ୍ଦାମାନଙ୍କର ଅଭିଯୋଗ ଯେ ବେଲ୍ଟ ଲାଇନ୍ ତଳେ ଏସ୍ଆର୍ କର୍ତ୍ତୃପକ୍ଷ ଏକ ରାସ୍ତା ନିର୍ମାଣ କରିଛନ୍ତି। ବସ୍ତିରୁ ଜଳ ନିଷ୍କାସନ ପାଇଁ ଏହି ରାସ୍ତା ତଳେ ପାଇପ୍ ବିଛାଯାଇଥିଲେ ମଧ୍ୟ ଭାରୀଯାନ ଚଳାଚଳ ଯୋଗୁଁ ଏହି ପାଇପ୍ ନଷ୍ଟ ହୋଇଯାଇଛି। ଫଳରେ ଗତକାଲି ରାତିରେ ହୋଇଥିବା ବର୍ଷା ଜଳ ବସ୍ତିରୁ ନିଷ୍କାସିତ ନ ହେବାରୁ ରାସ୍ତା ବାଧକ ସାଜିଛି। ଏପରିକି ବର୍ଷା ଜଳ ଯୋଗୁଁ ଘରର କାନ୍ଥ ଭାଙ୍ଗିଯିବାରୁ ଲୋକମାନେ ଘର ଭିତରେ ରୋଷେଇବାସ କରିପାରୁନାହାନ୍ତି। ଯାହାକୁ ନେଇ ବସ୍ତି ବାସିନ୍ଦାମାନେ ଏକତ୍ରିତ ହୋଇ ଆଜି ସକାଳୁ ଉକ୍ତ ରାସ୍ତାକୁ କାଟି ଦେଇଛନ୍ତି। ସେହିପରି ଏସ୍ଆର୍ ବେଲ୍ଟ ଲାଇନ୍ ଯୋଗେ ଲୁହା ପେଲେଟ୍ ବନ୍ଦର ନିଷିଦ୍ଧାଞ୍ଚଳକୁ ପଠାଇବା ସମୟରେ ପ୍ରବଳ ମାତ୍ରାରେ ଲୁହାଗୁଣ୍ଡ ଉଡ଼ି ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ କାରଖାନା ପାର କଲ, ଆମକୁ କୋଉଠି ଜାଗା ଥଇଥାନ କରିବ ସେ ବ୍ୟବସ୍ଥା ଆପଣଙ୍କର ନାହିଁ। କହୁଛି କ'ଣ ଅସୁବିଧା ଯେ ଏଇ ପର୍ଯ୍ୟନ୍ତ ଆମେ ଆଇରନ୍ ଧୂଳିରେ ଆମେ କାପୁଡ଼ି ଲଗା କିଛି ଆମେ ଖେଳି ପଦାରେ ଆମେ ଦେଇପାରୁନି। ଏକରେ ଆଜି ଏବେ ଅସୁବିଧା, ପାଣି ଲୋକଙ୍କ ଘରେ ପଶିଲେନି। ସେ ପାଣି ଆଉ 10 ଦିନ ହେଲାନି, ତାଙ୍କର କହିଲେ ଯେ ଏଇ ଜାଗାଟା ଟିକେ କାଟିକିରି କୋଉଠି ଟିକେ ପାଣି ବ୍ୟବସ୍ଥା କର। ଆଜି କହିବାରୁ ଗାଁ ଲୋକ ସବୁ ଉଠିକିରି ଆସିବାରୁ ଆଜି ସେ କେତେ ଗୁଡ଼ା ନେତା ଆଇଛି, କେତେ ଗୁଡ଼ା ଆସିନି। ଏଇ ସବୁ କାଣ୍ଡ ଏଇଠି ଚାଲିଛି।
ହଁ, ଦେଖନ୍ତୁ, ଯେତେବେଳେ ବର୍ଷା ହୁଏ ସେ କ'ଣ ହୁଏ ନା, ବସ୍ତିରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଯେଉଁ ଆପଣଙ୍କ ନିକଟରେ ଯେଉଁ ଜଳାଶୟ ଅଛି ସେ ପାଣି ନିଷ୍କାସନ ହେଇଯାଏ। କିନ୍ତୁ କିଛି ବର୍ଷ ତଳେ ଯେଉଁ ଏସ୍ଆର୍ ବେଲ୍ଟ ଲାଇନ୍ ସେ କ'ଣ କରିଛି, ଏସ୍ଆର୍ ବେଲ୍ଟ ଲାଇନ୍ର ଯେଉଁ ଆପଣଙ୍କର ରକ୍ଷଣାବେକ୍ଷଣ ପାଇଁ ସେ କ'ଣ ତାର ରାସ୍ତା କରିଛି ନ୍ୟୁଲି, ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆପଣ ବି ଦେଖିପାରୁଥିବେ। ସେ ରାସ୍ତାରେ କୌଣସି ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ବି ହେଇନି, ଯାହାଦ୍ୱାରା କି ବସ୍ତି ଭିତରେ ଯେଉଁ ବର୍ଷା ପାଣି ଜମି ରହୁଛି ଲୋକଙ୍କ ଘର ଭିତରେ, ଆପଣ ଲକ୍ଷ୍ୟ କରୁଥିବେ ଯେଉଁ ପାଣି ସବୁ ବର୍ଷା ପାଣି ଘର ଭିତରେ ବି ପଶିଯାଇଛି। ଏହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏସ୍ଆର୍ ଏଇଟା ବ୍ୟକ୍ତିଗତ ତାର ସମ୍ପତ୍ତି, ଏଇଟା କୌଣସି ଜାତୀୟ ସମ୍ପତ୍ତି ନୁହଁ। କିନ୍ତୁ ଏଠି କ'ଣ କରୁଛନ୍ତି ନା, ଲୋକ ବାଧ୍ୟ ହେଇକି ଯେତେବେଳେ ଏସ୍ଆର୍ କର୍ତ୍ତୃପକ୍ଷକୁ କେହି ଶୁଣିଲେନି, ସେମାନେ ବାଧ୍ୟ ହେଇ ନିଜେ ଏସ୍ଆର୍ ରାସ୍ତା ତାଡ଼ୁଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଭୁବନେଶ୍ୱର ନୂଆଗାଁକୁ ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇଲେ ନୂଆଗାଁ ବାସିନ୍ଦା। ଭୁବନେଶ୍ୱର ଗଙ୍ଗୁଆ ନଦୀବନ୍ଧ ରାସ୍ତା ଜବରଦଖଲ ନେଇ ରାସ୍ତା ପାଇଁ ହୋଇଛି ବାଧକ। ଗଙ୍ଗୁଆ ନଦୀବନ୍ଧକୁ ଜବରଦଖଲ କରି ସରକାରୀ ନଥି ପ୍ରସ୍ତୁତ କରି ଜବରଦଖଲ କରିବା ଫଳରେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ନୂଆଗାଁ ଅଞ୍ଚଳରେ ରହୁଥିବା ବାସିନ୍ଦା ରବିବାର ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ। ଜୋର ଜବରଦସ୍ତ ରାସ୍ତାରେ ବଜୁରୀ ପକାଇଥିଲେ। ଫଳରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଶେଷରେ ନୂଆଗାଁ ବାସିନ୍ଦା ପୁରୀ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ସ୍ଥାନୀୟ କର୍ପୋରେଟର ପହଞ୍ଚି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ସାଧାରଣରେ ଏବେ ଗୋଟିଏ ପ୍ରଶ୍ନ, ନଦୀ ପଠାରେ ଘର ପଟ୍ଟା ମିଳିଲା କିପରି? ଏହା ସରକାରଙ୍କର କେଉଁ ନୀତି? Bureau report, Odisha mobile TV. ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।